40 ସେକେଣ୍ଡରେ ପ୍ରଳୟ। ଭେନେଜୁଏଲାରେ ଭୂକମ୍ପର ତାଣ୍ଡବ। ବୁଧବାର ସନ୍ଧ୍ୟାରେ ଦୁଇଟି ଶକ୍ତିଶାଳୀ ଭୂକମ୍ପରେ ଛାରଖାର ହୋଇଯାଇଛି ଭେନେଜୁଏଲା। ଭୂକମ୍ପ ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 164 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଧ୍ୱଂସାବଶେଷ ତଳେ ବହୁ ଲୋକ ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ବିଗତ 100 ବର୍ଷ ମଧ୍ୟରେ ଏହା ଦେଶର ସବୁଠାରୁ ବଡ଼ ଭୂକମ୍ପ ବୋଲି କୁହାଯାଉଛି। ବୁଧବାର ସ୍ଥାନୀୟ ସମୟ ସନ୍ଧ୍ୟା ପ୍ରାୟ 6ଟା 4 ମିନିଟ୍ରେ ପ୍ରଥମେ ୟାରାକୁଇ ରାଜ୍ୟ ନିକଟରେ 7.2 ତୀବ୍ରତାର ଏକ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହାର ମାତ୍ର 39ରୁ 40 ସେକେଣ୍ଡ ପରେ ସେହି ସମାନ ଅଞ୍ଚଳରେ 7.5 ତୀବ୍ରତାର ଆଉ ଏକ ଭୂକମ୍ପ ହୋଇଥିଲା। ଭୂପୃଷ୍ଠରୁ ପ୍ରାୟ 10ରୁ 22 କିଲୋମିଟର ଗଭୀରତାରେ ସୃଷ୍ଟି ହୋଇଥିବା ପରସ୍ପର ପଛକୁ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଝଟକାରେ ସମ୍ପୂର୍ଣ୍ଣ ଥରି ଉଠିଛି ସାରା ଦେଶ। ଭୂକମ୍ପ ଯୋଗୁଁ ରାଜଧାନୀ କାରାକାସ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଲା ଗୁଆଇରାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ସବୁଠାରୁ ଅଧିକ ପ୍ରଭାବିତ ଲା ଗୁଆଇରା ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ ମୃତାହତଙ୍କ ସଂଖ୍ୟା ନେଇ ସ୍ପଷ୍ଟ ବିବରଣୀ ମିଳିପାରି ନାହିଁ। ଭେନେଜୁଏଲାର କାର୍ଯ୍ୟକାରୀ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ ଏହି ଅଞ୍ଚଳକୁ ବିପର୍ଯ୍ୟୟ ଜୋନ୍ ଭାବେ ଘୋଷଣା କରିଛନ୍ତି। ଭୂକମ୍ପ ଜନିତ କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି କାର୍ଯ୍ୟକାରୀ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ ଦେଶବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। କାରାକାସର ପ୍ରମୁଖ ସାଇମନ ବୋଲିଭାର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଭୂକମ୍ପରେ କ୍ଷତିଗ୍ରସ୍ତ ହେବା ପରେ ଏୟାରପୋର୍ଟକୁ ବନ୍ଦ ରଖାଯାଇଛି। ରାଜଧାନୀ କାରାକାସର ଅଲ୍ଟାମିରା ଓ ସାନ୍ ବର୍ନାଡିନୋ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଦେଶ ସାରା ମେଟ୍ରୋ ଏବଂ ରେଳ ସେବା ସ୍ଥଗିତ ରହିଛି। ବିଦ୍ୟୁତ୍ ସେବା ବ୍ୟାହତ ହେବା ସହ ମୋବାଇଲ ନେଟୱାର୍କ ଏବଂ ଇନ୍ଧନ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଭୂକମ୍ପ ପରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଯାଇଥିବାରୁ ବୁଧବାର ସାରା ରାତି ଅନ୍ଧାର ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଲୋକମାନେ ନିଜ ମୋବାଇଲ ଫ୍ଲାସ୍ ଲାଇଟ୍ ସାହାଯ୍ୟରେ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥିବା ଆପଣାର ଲୋକଙ୍କୁ ଖୋଜୁଥିବାର ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ନିଖୋଜମାନଙ୍କୁ ଖୋଜିବା ପାଇଁ ସେମାନଙ୍କ ପରିବାର ସଦସ୍ୟ ଉଦ୍ୟମ ଜାରି ରଖିଛନ୍ତି। ଉଦ୍ଧାର କାର୍ଯ୍ୟରେ ଜରୁରୀକାଳୀନ କର୍ମଚାରୀ, ଡାକ୍ତର, ଅଗ୍ନିଶମ ବାହିନୀ ଓ ସେନା ମୁତୟନ ହୋଇଛି। ସାରା ଦେଶରେ ସ୍କୁଲ ଓ କଲେଜଗୁଡ଼ିକୁ ସାମୟିକ ଭାବେ ବନ୍ଦ କରି ସେଗୁଡ଼ିକୁ ଆଶ୍ରୟସ୍ଥଳୀରେ ପରିଣତ କରାଯାଇଛି। ଯୁକ୍ତରାଷ୍ଟ୍ର ଆମେରିକାର ଭୂତାତ୍ତ୍ୱିକ ସର୍ବେକ୍ଷଣ ଅନୁଯାୟୀ ଦୁର୍ବଳ କୋଠାବାଡ଼ି ଯୋଗୁଁ ଆଗକୁ ମୃତ୍ୟୁ ସଂଖ୍ୟା 1000 ଟପିବା ଆଶଙ୍କା କରାଯାଉଛି। ଭେନେଜୁଏଲାର ଏହି ବିପତ୍ତି ବେଳେ ବିଶ୍ୱ ସମୁଦାୟ ସହଯୋଗର ହାତ ବଢ଼ାଇଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ତରଫରୁ ତୁରନ୍ତ ଉଦ୍ଧାରକାରୀ ଦଳ, ମେଡିକାଲ ସାମଗ୍ରୀ ଏବଂ ମାନବୀୟ ସହାୟତା ପଠାଯାଇଛି। ମେକ୍ସିକୋ, ଏଲସାଲଭାଡର, ଭାରତ ଭଳି ଦେଶ ମଧ୍ୟ ଭେନେଜୁଏଲାକୁ ସହାୟତା ପଠାଇବା ଆରମ୍ଭ କରିଛନ୍ତି। ପୂର୍ବରୁ ଆର୍ଥିକ ଓ ରାଜନୈତିକ ସଙ୍କଟ ଦେଇ ଗତି କରୁଥିବା ଭେନେଜୁଏଲା ପାଇଁ ଏହି ପ୍ରାକୃତିକ ବିପର୍ଯ୍ୟୟ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ବର୍ତ୍ତମାନ ସମସ୍ତଙ୍କର ନଜର ଧ୍ୱଂସସ୍ତୂପ ତଳେ ଫସିଥିବା ନିରୀହ ଜୀବନଗୁଡ଼ିକୁ ସୁରକ୍ଷିତ ଉଦ୍ଧାର କରିବା ଉପରେ ରହିଛି। Bureau report, Kalinga TV.